ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର ଆଉ ଅଳ୍ପ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଲେଖାଏଁ 1 କୋଟିରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀମାନେ ପାଇବେ। କିନ୍ତୁ ଜାଣିକି ରଖନ୍ତୁ, ଯଦି ଆପଣ ବି ଭାବୁଥିବେ ଆପଣ ଆରାମସେ ପାଇଯିବେ, ଚାରିଟି କିସ୍ତି ପାଇଯାଇଛନ୍ତି, ତାହେଲେ ହୁଏତ ଆପଣଙ୍କ କ୍ଷେତ୍ରରେ ଭୁଲ ହେଇପାରେ। ଆପଣ ହୁଏତ ଟଙ୍କା ପାଇନପାରନ୍ତି। ଯଦି ବି ଟଙ୍କା ଆସେ, ତାକୁ ଟଙ୍କା ଉଠେଇ ନପାରନ୍ତି କିମ୍ବା ହଠାତ୍ ଆପଣଙ୍କ ନାଁ ମଧ୍ୟ କଟିଯାଇପାରେ। ଏମିତି ବହୁ କିଛି ଦ୍ୱନ୍ଦ୍ୱରେ ଆପଣମାନେ ଫସିପାରନ୍ତି। ଗତ ଚତୁର୍ଥ କିସ୍ତିରେ ମଧ୍ୟ ବହୁ ଜଣ ହଇରାଣ ହେଇଥିଲେ। ସ୍ପେଶିଆଲି ମୁଁ ଆପଣମାନଙ୍କୁ କହୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଥିଲେ ଆଉ ସୁଭଦ୍ରା ମନ୍ତ୍ରାଳୟ ତରଫରୁ ମଧ୍ୟ ଅପଡ଼େଟ୍ ଆସିଛି କି ଆପଣମାନଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ସବୁଯାକ ଅପଡ଼େଟ୍ କରେଇ ନେବା ପାଇଁ ହେବ, ନହେଲେ ହୁଏତ ଆପଣମାନେ ସୁଭଦ୍ରାରୁ ବଞ୍ଚିତ ହୋଇପାରନ୍ତି, ସୁଭଦ୍ରା କିସ୍ତି ଟଙ୍କା ପାଇନପାରନ୍ତି, ଆଉ ଯଦି ବି ଟଙ୍କା ଆସେ ଆପଣମାନେ ଟଙ୍କା ଉଠେଇ ନପାରନ୍ତି। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି କ'ଣ ଦ୍ୱନ୍ଦ୍ୱ ରହିଛି, କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, କେଉଁମାନେ 5000 ଲେଖାଏଁ ପାଇବେ, କେଉଁମାନେ 10,000, କିଛି କିଛି ହିତାଧିକାରୀମାନେ ଅଛନ୍ତି 15, 20, 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରନ୍ତି। ପ୍ରଥମ କରି ଯେଉଁମାନେ ଆବେଦନ କରିଥିଲେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାଠାରୁ ତାପରେ ପରେ ପୁଣି ଯେଉଁ ଏକ୍ସଟେନସନ୍ କରାହେଇଥିଲା, ସେମାନେ ମଧ୍ୟ କେତେ ଟଙ୍କା ପାଇବେ ଆଉ କେତେ ନୂଆ ହିତାଧିକାରୀ କଟିବେ, ସବୁଯାକ ଜାଣିବା। ଆପଣମାନେ ପାଞ୍ଚଟି ଯାକ କିସ୍ତି ଏକାଥରେ ପାଇବେ ନା ଯେଉଁମାନେ ନୂଆ ଆବେଦନ କରିଥିଲେ ପାଞ୍ଚଟି ଯାକ କିସ୍ତି ଏକାଥରେ ପାଇବେ ନା କେବଳ ପଞ୍ଚମ କିସ୍ତି ପାଇବେ, କେବେ ସୁଦ୍ଧା ପାଇବେ, ଆଉ ଆପଣମାନେ କେତେ କଟିବେ, କେତେ ରହିବେ, ଯଦି କଟିବେ ତାହେଲେ କ'ଣ କଲେ ଆପଣମାନଙ୍କ ପାଖକୁ ଟଙ୍କା ମଧ୍ୟ ପୁଣି ପଳାଇ ଆସିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ ମାତ୍ର କିଛି ଦିନ ମଧ୍ୟରେ ରକ୍ଷାବନ୍ଧନ ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଦିନ, ରକ୍ଷାବନ୍ଧନ ଦିନ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ଲେଖାଏଁ ପାଇବେ। କିନ୍ତୁ କେଉଁମାନେ କଟିବେ ତାହା ଆଲୋଚନା କରିବା। ବହୁ ଜଣଙ୍କର ଦ୍ୱନ୍ଦ୍ୱ ରହିଛି କି ବହୁ ଜଣ, କିଛି ଜଣ ପାଞ୍ଜି ଦେଖିକି କହୁଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ତ 27 ତାରିଖରେ ଅଛି, 27 ତାରିଖ ଟଙ୍କା ମିଳିବ, 28 ତାରିଖ କାହିଁକି ମିଳିବ? ଜାଣିକି ରଖନ୍ତୁ, ଅଲରେଡ଼ି ଡେଟ୍ ମେନସନ୍ ହେଇସାରିଛି, ଡେଟ୍ ପବ୍ଲିକ୍ ହେଇସାରିଛି। ଏଇ ମାସ 28 ତାରିଖରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ସମସ୍ତେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଡେଟ୍ ଏକ୍ସଟେନସନ୍ ହେବ ନାହିଁ, ସେଇଦିନ ହିଁ ପାଇବେ। ଆଉ ସୁଭଦ୍ରା SOP ଅନୁସାରେ ମଧ୍ୟ ବର୍ଷର ଦୁଇଟି କିସ୍ତି, ପ୍ରଥମ କିସ୍ତି ମାର୍ଚ୍ଚ 8 ମହିଳା ଦିବସରେ, ଦ୍ୱିତୀୟ କିସ୍ତିଟି ଯେବେ ବି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ପଡ଼ିବ ସେଦିନ ଆପଣମାନେ ପାଇବେ। ସେ ବର୍ଷରେ ଯଦି ଦୁଇଟା ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, 5 5 10,000 ଆହୁରି ଏକ୍ସଟ୍ରା ମଧ୍ୟ ପାଇବେ। ବର୍ଷର ତ କେବେ ଦୁଇଟା ରାକ୍ଷୀ ପୂର୍ଣ୍ଣିମା ହେବ ନାହିଁ, ଏମିତି ଖାଲି ଆପଣମାନଙ୍କୁ କହିଦେଲି। କିନ୍ତୁ ରକ୍ଷାବନ୍ଧନ ଦିନ ହିଁ ଆପଣମାନେ ଟଙ୍କା ପାଇବେ, ସେ କେଉଁ ଦିନ ବି ପଡ଼ୁ। ଗତ ବର୍ଷ 9 ତାରିଖରେ ପଡ଼ିଥିଲା, ଅଗଷ୍ଟ 9ରେ ଆପଣମାନେ ପାଇଥିଲେ। ଏ ବର୍ଷ ଆଉ 9ରେ ଦିଆଗଲା ନାହିଁ। ଏ ବର୍ଷ ଯେହେତୁ 28 ତାରିଖରେ ପଡ଼ୁଛି ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ହିଁ ଆପଣମାନେ ସମସ୍ତେ ଟଙ୍କା ପାଇବେ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ବହୁ ଜଣ ବାଦ ପଡ଼ିଯିବେ। ଯଦି ଆପଣମାନେ ମଧ୍ୟ ଆରାମସେ ବସିଥିବେ, ଭାବୁଥିବେ ମୋର ତ ଚାରିଟି କିସ୍ତି ପ୍ରତିଥର ଆସି ସାରିଲାଣି, ଆଉ ଏଥର ମଧ୍ୟ ସୁରୁଖୁରୁରେ ଆରାମସେ ପଳାଇ ଆସିବ, ସବୁ କିଛି ମୋର ଅପଡ଼େଟ୍ ଅଛି, ମୋ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉଛି, ATMରୁ ୟୁଜ୍ କରୁଛି ପଇସା କାଢ଼ିକି, ଲେଣଦେଣ ଚାଲିକି ରହିଛି, ତ ମୋର କିଛି ଅସୁବିଧା ହେଇନପାରେ। କିନ୍ତୁ ଜାଣିକି ରଖନ୍ତୁ, ଏଇଠି ଆପଣମାନେ ହଇରାଣ ହେଇଯାଇପାରନ୍ତି। ଆପଣ ଥରେ ଆପଣଙ୍କ ଆକାଉଣ୍ଟ ଷ୍ଟାଟସ୍ ଟିକେ ଚେକ୍ କରିନିଅନ୍ତୁ, କାରଣ ବହୁ ଦିନ ହେଇଗଲେ ମଧ୍ୟ ଯଦି ଆପଣମାନେ eKYC ବା ରି KYC ଯାହା ବି କୁହନ୍ତୁ ଯଦି କରେଇ ନଥିବେ, eKYC ଯଦି ପେଣ୍ଡିଂ ରହିଯାଇଥିବ, ତାହେଲେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ନେଇକି ଯାଆନ୍ତୁ, ଜେରକ୍ସ ନେଇକି ଯାଆନ୍ତୁ କିମ୍ବା ଅରିଜିନାଲ୍ ନେଇକି ଯାଆନ୍ତୁ, ଯାହା ବି ନିଅନ୍ତୁ, ଆପଣମାନେ ଯାଇକି ରି KYC ହେଉ, eKYC ହେଉ, ଆପଣମାନେ ଯାଇକି କରେଇ ନିଅନ୍ତୁ। ଯଦି ଭାବିକି ବସିଯିବେ ଆକାଉଣ୍ଟ ମୋର ଆକ୍ଟିଭ୍ ଅଛି, ସବୁଯାକ ଲେଣଦେଣ ଚାଲିଛି, ଟଙ୍କା ପଳେଇ ଆସିବ, ଅନେଇଥିବେ ଆଉ ଟଙ୍କା ଆସି ନପାରେ। ପୁଣି ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍କୁ 10 ଥର ଫୋନ୍ କରିବେ, ପୁଣି ଆପଣମାନେ ଆମମାନଙ୍କୁ 10 ଥର କମେଣ୍ଟରେ ମେସେଜ୍ କରିବେ, ପୁଣି ଜନସେବା କେନ୍ଦ୍ର ଦୌଡ଼ିବେ, ପୁଣି ବ୍ୟାଙ୍କ ଦୌଡ଼ିବେ, ଏମିତି ହଇରାଣ ହେଇପାରନ୍ତି। ଠିକ୍ ଅଛି, ତା ପୂର୍ବରୁ, ସମୟ ଥିବା ପୂର୍ବରୁ ଆପଣମାନେ ଏ କାମ କରେଇ ନିଅନ୍ତୁ 25 ତାରିଖ ପୂର୍ବରୁ। ଯେହେତୁ ଅଲରେଡ଼ି ସୁଭଦ୍ରା ମନ୍ତ୍ରାଳୟ ତରଫରୁ ମେସେଜ୍ ଆସିସାରିଛି, ଆପଣମାନେ ଥରେ ଚେକ୍ କରିନିଅନ୍ତୁ ଆପଣମାନଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ଅଛି, ନା ରି KYC ବା eKYC ଆପଣଙ୍କର ଆବଶ୍ୟକ ପଡ଼ୁଛି, ଆପଣମାନଙ୍କ ବ୍ୟାଙ୍କକୁ ଯାଇକି ଆପଣମାନେ ଆକ୍ଟିଭ୍ କରାଇ ନିଅନ୍ତୁ। 83,000ରୁ ଉର୍ଦ୍ଧ୍ୱ ଏମିତି ଅଛନ୍ତି ଯେଉଁମାନଙ୍କର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଅଛି, ତ ସେମାନେ ମଧ୍ୟ ଠିକ୍ କରିନଥିବେ। ଡିବିଟି ଲିଙ୍କ୍ ଅଛି କି ନାହିଁ, ଖାତା ଆକ୍ଟିଭ୍ ଅଛି କି ନାହିଁ, ସବୁଯାକ ଆପଣମାନେ ଏହି ସମୟ ମଧ୍ୟରେ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ସୁରୁଖୁରୁରେ ଆପଣମାନଙ୍କ ପାଖକୁ ଟଙ୍କା ପଳେଇ ଆସିବ। ଆଚ୍ଛା, କେଉଁମାନଙ୍କ ପାଖକୁ ଟଙ୍କା ପଳେଇ ଆସିଲେ ସେମାନେ ଟଙ୍କା ଉଠାଇ ପାରିବେ ନାହିଁ? ଦେଖନ୍ତୁ, ଯେଉଁମାନେ CBDC ଦ୍ୱାରା ଟଙ୍କା ପାଇବେ, ସେମାନେ ଟଙ୍କା ଉଠାଇ ପାରିବେ ନାହିଁ ଫିଜିକାଲି, ନା ATMରେ ଉଠାଇ ପାରିବେ, ନା ଆପଣମାନେ ଖାତାରୁ ଉଠାଇ ପାରିବେ। ଠିକ୍ ଅଛି, ତାକୁ ୟୁଜ୍ କରିପାରିବେ କେମିତି? ଇ ରୁପି ଆପ୍ଲିକେସନ୍ ୟୁଜ୍ କରିବେ। ଯାହାର ଇ ରୁପି ଆପ୍ଲିକେସନ୍ ଥିବ, ତାରି ପାଖକୁ ଯିବା ଆସିବା କରିବ, ନହେଲେ ଭାଇ ଯିବାର ନାହିଁ। CBDC ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ପୂର୍ବରୁ ଏଥିପାଇଁ ଡେଡିକେଟେଡ଼ ଭିଡ଼ିଓ ମୁଁ କରିସାରିଛି, ଆପଣମାନେ ତାକୁ ଦେଖିକି ଆପଣମାନେ କ୍ଲିଅର୍ ହେଇଯିବେ CBDC କ'ଣ। ବେଶୀ ବି କିଛି କ୍ଲିଅର୍ ହେବା ପାଇଁ ଆବଶ୍ୟକ ନାହିଁ। ଜାଣିକି ରଖନ୍ତୁ, ଏଇ ଯେଉଁ CBDC ୱାଲେଟ୍କୁ ଯଦି ଟଙ୍କା ପଳେଇ ଆସିବ, ତାହେଲେ ସୁଭଦ୍ରା ତ ଆପଣମାନଙ୍କୁ ଟଙ୍କା ପଠାଇଦେଲେ, ଆପଣମାନେ ସୁଭଦ୍ରା ଟଙ୍କା ତ ପାଇଗଲେ, ସରକାରଙ୍କର କିଛି ଦୋଷ ନାହିଁ। ଦୋଷ ଏଇଆ, ଆପଣଙ୍କ CBDC ୱାଲେଟ୍ରେ ରହିଯିବ, ଯାହାକୁ କି ଆପଣମାନେ ଉଠେଇକି ଖର୍ଚ୍ଚ କରିପାରିବେ ନାହିଁ। ଯାହାର ଇ ରୁପି ଥିବ, ଇ ରୁପିରୁ ଇ ରୁପି, ତାମାନେ ଭାରି କଷ୍ଟକର କଥା। ଯାହାର ଆବଶ୍ୟକ ଯଦି 0.1% ଯଦି କାହାର ଆବଶ୍ୟକ ଥିବ, ସେମାନେ ନେଇପାରନ୍ତି, ନହେଲେ ମ୍ୟାକ୍ସିମମ୍ 99.9% ହିତାଧିକାରୀମାନଙ୍କର ଆବଶ୍ୟକ ନାହିଁ। ଗତ ଥର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ହଇରାଣ ହେଇଥିଲେ, ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି, ଆପଣଙ୍କର ଏଠି ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ। ସେଥିପାଇଁ ଆପଣମାନେ ଏବେ ଟିକେ ଆକ୍ଟିଭ୍ ହେଇଯାଆନ୍ତୁ, ଏବେ ଟିକେ ସଚେତନ ହେଇଯାଆନ୍ତୁ। କରିବେ କ'ଣ? ଆପଣମାନଙ୍କ ବ୍ୟାଙ୍କରୁ ଯଦି SMS ଆସୁଛି, ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ CBDC wallet active କରନ୍ତୁ ଆଉ ଡିଜିଟାଲି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ପାଆନ୍ତୁ। ଏମିତି ଯଦି କୌଣସି ମେସେଜ୍ ଆସୁଛି, ଆପଣଙ୍କର SBIରୁ ହେଉ କି PNBରୁ ହେଉ କି କାନାଡ଼ା ବ୍ୟାଙ୍କରୁ ହେଉ କି କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରୁ ହେଉ, ଯଦି ଆସୁଛି, ତାହେଲେ ସେମାନଙ୍କୁ ଇନଫର୍ମ କରାନ୍ତୁ। ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ କରିବେ, ଆପଣଙ୍କ ବିନା ପରାମର୍ଶରେ ଯେମିତି CBDC ୱାଲେଟ୍କୁ ସେମାନେ ସକ୍ରିୟ କରିବେ ନାହିଁ, ନହେଲେ ସେଠିକି ଟଙ୍କା ପଳାଇଯିବ। ଯଦି ମେସେଜ୍ ଆସୁଥିବ କିମ୍ବା ଫୋନ୍ ଆସୁଥିବ, ଆପଣମାନେ ବ୍ୟାଙ୍କକୁ ଯାଇକି ସେମାନଙ୍କୁ କନଫର୍ମ କରାନ୍ତୁ, ନହେଲେ ଆପଣମାନେ ତାଙ୍କ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ମଧ୍ୟ ତାଙ୍କୁ କନଫର୍ମ କରାନ୍ତୁ କି ଆପଣମାନଙ୍କ ବିନା ପରମିସନରେ ଆପଣମାନେ ଯେମିତି CBDC ଆମର ୱାଲେଟ୍ ଆକ୍ଟିଭ୍ କରିବେ ନାହିଁ। ତାହେଲେ ଆପଣମାନଙ୍କ ପାଖକୁ ସିଧାସଳଖ ଟଙ୍କା ପଳେଇ ଆସିବ। ଠିକ୍ ଅଛି, ବ୍ୟାଙ୍କରେ ଆକ୍ଟିଭ୍ କରିଦେବେ ଖାତା, ଯାହାର eKYC ରିକେୱାଇସି ବାକି ଥିବ, CBDC କଥା ମଧ୍ୟ କହି ଆସିବେ, ଯାହାଦ୍ୱାରା ଆପଣମାନେ ସୁରୁଖୁରୁରେ ଟଙ୍କା ପାଇଯିବେ। ନହେଲେ ଚାହିଁଥିବେ ଜଳକା ମାରିନେବେ ମହାପାତ୍ରେ। ତ ତେଣୁକରି ଏମିତି ପୁଣି ପରିସ୍ଥିତି ସୃଷ୍ଟି ହେଇପାରିବ। ଆପଣମାନେ ଯାଇକି ଏସବୁ କାମ ସମୟ ଅଛି, ଆପଣମାନେ କ୍ଲିଅର୍ କରେଇ ନିଅନ୍ତୁ, ନହେଲେ ଦେଖୁଥିବେ ପ୍ରତି କିସ୍ତିରେ ଅବସ୍ଥା କ'ଣ ହେଉଛି। କେଉଁମାନେ କଟିବେ, କେଉଁମାନେ ପାଇବେ, ତ ସର୍ଟରେ ଆପଣମାନଙ୍କୁ କହିଦେଉଛି। ପୂର୍ବରୁ ବହୁ ଭିଡ଼ିଓ ମାନଙ୍କରେ କହିଛି, 59 ବର୍ଷ ପାରେଇଥିଲେ, 60 ବର୍ଷ ହେଇଯାଇଥିଲେ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ବହୁ ହିତାଧିକାରୀ ଚାରିଚକିଆ ଯାନ ଯଦି କିଣିଥିବେ, ଅଧିକ ଧାନ ମଣ୍ଡିରେ ଦେଇଥିବେ, ଯଦି ସରକାରୀ ଚାକିରି ପାଇଥିବେ, ଯଦି ଟ୍ୟାକ୍ସ ପେ ହେଇଯାଇଥିବେ, ସେମାନେ ମଧ୍ୟ କଟିଯିବେ। ତା ସହିତ ନୂଆ ଯେଉଁମାନେ ହିତାଧିକାରୀ ସାମିଲ ହେଇଥିବେ, ସେମାନେ ଗୋଟିଏ କିସ୍ତି, କେବଳ ୫ମ କିସ୍ତି ପାଇବେ, ଏକାଥରେ ୫ଟି କିସ୍ତି ପାଇବେ ନାହିଁ। କାରଣ 21 ବର୍ଷରେ ସେମାନେ ଏବେ ହେଲେ, ସେଇଥିପାଇଁ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଏଇଆ ନୁହେଁ କି ୫ଟି କିସ୍ତି ଦେଇ ଦିଆଯିବ, ସେତେବେଳେ ତ ତାଙ୍କର 18 ବର୍ଷରେ 19 ବର୍ଷ ହେଇଥିବ। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ସେମାନେ ପ୍ରଥମ କିସ୍ତି ପାଇବେ, ପରେ ପରେ ସବୁ ଜାଗା 10ଟି କିସ୍ତି ସମସ୍ତେ ପାଇବେ। ଏଇଆ ନୁହେଁ କି ଏବେ ଯେଉଁମାନେ ପାଉଛନ୍ତି ସେମାନଙ୍କୁ କେବଳ ୫ଟି କିସ୍ତି ଦିଆଯିବ, ସେଇଆ ନୁହେଁ। ଠିକ୍ ଅଛି, କନଫର୍ମ ହେଇଗଲେ। ତା ସହିତ ଆଉ ଗୋଟେ କଥା ଜାଣିକି ରଖନ୍ତୁ କି ଯଦି ଆପଣମାନଙ୍କର ଟଙ୍କା ଆସୁନାହିଁ, ସବୁକିଛି ଆକ୍ଟିଭ୍ ଅଛି, ସବୁକିଛି ଠିକ୍ ଅଛି, ତାହେଲେ ଟେକ୍ନିକାଲ୍ ଫଲ୍ଟ ପାଇଁ ଭୁଲ ହେଇଥାଇପାରେ। ଆପଣମାନେ ଆଗକୁ ଟଙ୍କା ପାଇବେ, କିନ୍ତୁ ଘରେ ବସିଗଲେ ପାଇବେ ନାହିଁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇକି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ, ତାହେଲେ ଗୋଟେ ଦିନ ମଧ୍ୟରେ ଆପଣମାନେ 14678 ସୁଭଦ୍ରା ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ। ମାନେ ଗୋଟେ ଦିନ ଭଳିଆ ଅପେକ୍ଷା କରନ୍ତୁ, ତାପରେ ଫୋନ୍ କରନ୍ତୁ, ବୁଝନ୍ତୁ କାହିଁକି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଯଦି ଭ୍ୟାଲିଡ଼ ରିଜନ୍ ମିଳିଲା ତ ଭଲ କଥା। ଯଦି ଆପଣ ଯୋଗ୍ୟ ଥାଇକି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ, ଆପଣମାନେ କମ୍ପ୍ଲେନ୍ ବୁକ୍ କରନ୍ତୁ, ଯାହାଦ୍ୱାରା ପୁଣି ଗୋଟେ 2 ମାସ ମଧ୍ୟରେ ଆଉ ଏକ ଡେଟ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ଦେଇ ଦିଆଯିବ। ଠିକ୍ ଅଛି, ଯେମିତି ଜାନୁଆରୀ ମାସ 22 ତାରିଖରେ ଦ୍ୱିତୀୟ ତୃତୀୟ କିସ୍ତି ମିଶାଇକି ଦିଆଯାଇଥିଲା 4 ଲକ୍ଷ 5 ଲକ୍ଷ ହିତାଧିକାରୀମାନଙ୍କ ପାଖାପାଖି, ଯେମିତି ମେ 4 ତାରିଖରେ ଚତୁର୍ଥ କିସ୍ତିରେ ଯେଉଁମାନେ ବଳିକା ରହିଥିଲେ ସେମାନଙ୍କୁ ମଧ୍ୟ ଦିଆଯାଇଥିଲା। ଏମିତି ବହୁ ଟେକ୍ନିକାଲ ଫଲ୍ଟ ଯୋଗୁଁ ମଧ୍ୟ ଏମିତି ଅସୁବିଧା ହୁଏ। ତ ଆପଣମାନେ ଘରେ ବସିବେ ନାହିଁ, 14678କୁ ଫୋନ୍ କରିକି ଆପଣମାନେ ଆପଣମାନଙ୍କ କମ୍ପ୍ଲେନ୍ ମଧ୍ୟ ସେଠି ରେଜିଷ୍ଟର କରାଇ ନେବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ସବୁ ହିତାଧିକାରୀ 5000 ପାଇବେ। ଯେଉଁମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଥିଲେ ସେମାନେ 10,000 ପାଇବେ। ଯେଉଁମାନେ ଦ୍ୱିତୀୟ, ତୃତୀୟ, ପ୍ରଥମ କିସ୍ତିରୁ ବଞ୍ଚିତ ରହିଥିଲେ ସେମାନେ 15, 20, 25,000 ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି, ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।